ପୁଣି ଜାତୀୟ ସ୍ତରରେ ପୁରସ୍କାର ହାତେଇଲା ଓଡ଼ିଶା। ସହରାଞ୍ଚଳରେ ଉତ୍ତମ ପରିମଳ ପରିଚାଳନା ପାଇଁ ଓଡ଼ିଶାକୁ ତିନିଟି ଜାତୀୟ ସମ୍ମାନଜନକ ଆଇଏସ୍ସି ଏଫ୍ଆଇସିସିଆଇ ପୁରସ୍କାର ମିଳିଛି। ସହରାଞ୍ଚଳ ନିମନ୍ତେ ନୂଆ ଉତ୍ସାହଜନକ ସଫଳ ଉଦ୍ୟମ ଓ ନୂଆ ମାଇଲଖୁଣ୍ଟ ପ୍ରତିଷ୍ଠା ପାଇଁ ଓଡ଼ିଶା ପୁରସ୍କୃତ ହୋଇଛି। ପ୍ରମୁଖ ପରିମଳ କର୍ମଚାରୀଙ୍କ ପାଇଁ ଯୁଗାନ୍ତକାରୀ ଗରିମା ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟକୁ ପ୍ରଶଂସା କରାଯାଇଛି। ଅନ୍ୟପଟେ ସହରାଞ୍ଚଳ ପରିମଳ ଦୀର୍ଘସ୍ଥାୟୀ ପରିଚାଳନା ଓ ପଛୁଆବର୍ଗ ଲୋକଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। କଟକ ମହାନଗର ନିଗମ ଅଞ୍ଚଳରେ ପରିଚାଳିତ ମଳ ବିଶୋଧନାଗାର ପ୍ଲାଣ୍ଟର ସଫଳ ପରିଚାଳନା ଦାୟିତ୍ୱ ତୁଲାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟାଙ୍କୁ ପ୍ରଶଂସା କରାଯାଇଛି। ସେପଟେ କାର୍ଯ୍ୟଦକ୍ଷତା ପାଇଁ ଢେଙ୍କାନାଳ ପୌରପାଳିକା ମଧ୍ୟ ପୁରସ୍କୃତ ହୋଇଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମଧ୍ୟରେ ସମନ୍ୱୟ ଆଣି ମଳ ଓ ସେପ୍ଟେଜ ପରିଚାଳନାରେ ନୂତନ ମଡେଲ ପ୍ରଦର୍ଶନ କରିଛି ଢେଙ୍କାନାଳ ପୌରପାଳିକା। ଓଡ଼ିଶା ସାରା ଦେଶରେ ଲଗାତାର ତିନିଥର ପାଇଁ ସଠିକ୍ ମଳ ପରିଚାଳନା ପାଇଁ ପୁରସ୍କାର ହାତେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ପୁଣି ଥରେ ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରଶଂସା, ପୁରସ୍କାର ମିଳିଛି। ସହରାଞ୍ଚଳର ଉତ୍ତମ ପରିଚାଳନା ବା କହିପାରିବା ମଳ ପରିଚାଳନା ଯୋଜନା, ଏସବୁ କିଛି କ୍ଷେତ୍ରରେ ଓଡ଼ିଶା ଏବେ ଆଗରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାକୁ ପୁଣି ଥରେ ତିନୋଟି ଏକକାଳୀନ ପୁରସ୍କାର ମିଳିଛି। ଆଉ ତିନୋଟି ପୁରସ୍କାର ହାତେଇବାରେ ଓଡ଼ିଶା ମଧ୍ୟ ଗୋଟେ ଅଗ୍ରଣୀ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଳ ପରିଚାଳନା କ୍ଷେତ୍ରରେ ଢେଙ୍କାନାଳ ଏବଂ କଟକ ମ୍ୟୁନିସିପାଲିଟିର, କଟକ ସିଏମସି ଯୋଉ ଅଛି, ଏଥିର ଦୁଇଟି ଏସ୍ଏଚଜି ଗ୍ରୁପ ସେମାନେ ସଫଳ ମଳ ପରିଚାଳନା ଯୋଗୁଁ ସେମାନେ ପୁରସ୍କୃତ ହୋଇଛନ୍ତି। ଏବଂ ଏହା ସହିତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯୋଉ ଅଛନ୍ତି, ସେମାନଙ୍କ ଭିତରୁ ଗୋଟେ ଏସ୍ଏଚଜି ଯାହାକି ଢେଙ୍କାନାଳର, ସେ ମଧ୍ୟ ଏଥିରେ ପୁରସ୍କୃତ ହୋଇଛନ୍ତି। ସବୁଠାରୁ ବଡ କଥା ହଉଛି ରାଜ୍ୟ ସରକାରଙ୍କର ଯୋଉ ଗାରିମା ଯୋଜନା ରହିଛି, ଯୋଉମାନେ ମଳ ପରିଚାଳନା କ୍ଷେତ୍ରରେ କୁହନ୍ତୁ, ସଫେଇ କର୍ମଚାରୀ ଯୋଉମାନେ ଅଛନ୍ତି, ଯୋଉମାନେ ବିପଦପୂର୍ଣ୍ଣ ସ୍ଥାନରେ କାମ କରୁଛନ୍ତି ଏବଂ ଯୋଉ ସବୁ ସେପ୍ଟିକ ଟାଙ୍କି ଅଛି, ଟାଙ୍କି ଭିତରେ କାମ କରୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ, ସେମାନଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା ଗାରିମା ଯୋଜନା, ଯାହାକି 2021 ମସିହାରେ ପ୍ରଣୟନ ହୋଇଥିଲା ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଥିଲେ, ଯୋଉଠିକି 50,000 କୋଟି ଟଙ୍କାର ଗୋଟେ କର୍ପସ ପାଣ୍ଠି ମଧ୍ୟ ଗଠନ କରାଯାଇଛି। ଏବଂ ଏଥିପାଇଁ ଗୋଟେ ସେମାନଙ୍କର ସାମାଜିକ ସୁରକ୍ଷା ଏବଂ ମର୍ଯ୍ୟାଦା ସହିତ କିଭଳି ବଞ୍ଚିବେ, ସେଥିପାଇଁ ଗୋଟେ ରାଜ୍ୟ କମିଶନ ମଧ୍ୟ ଗଠନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାକୁ ଆଧାର କରି ବର୍ତ୍ତମାନ ଏ ଯୋଉ ସ୍କିମ୍ ହେଇଛି ଗାରିମା ସ୍କିମ୍, ତାକୁ ବର୍ତ୍ତମାନ ଦେଶବ୍ୟାପୀ ବର୍ତ୍ତମାନ ତାକୁ ଆଦୃତ ହେଇଛି ଏବଂ ଏହା ଦ୍ୱାରା ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଏକକାଳୀନ ଗାରିମା ସ୍କିମ୍ ସହିତ ଏକକାଳୀନ ତିନୋଟି ଜାତୀୟ ସ୍ତର ପୁରସ୍କାର ମଧ୍ୟ ହାତେଇବାରେ ସଫଳ ହୋଇଛନ୍ତି।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ପୁରସ୍କାର ମିଳିଥିଲା, ଏଥର ମଧ୍ୟ ମିଳିଲା। ଓଡ଼ିଶାକୁ ତିନିଟି ଜାତୀୟ ସମ୍ମାନ ମିଳିଛି ଏବଂ ଇଏ ପ୍ରଶଂସା, ଇଏ ସଫଳ ଉଦ୍ୟମ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କହିପାରିବା। ଏହା ସହିତ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତା ଆସୁଛି। ପରିଷ୍କାର ପରିଚ୍ଛନ୍ନତା, ସଫେଇ ସମସ୍ତ ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ସବୁଠି ବର୍ତ୍ତମାନ ସମୟରେ ପରିବେଶ ସଫାସୁତୁରା ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।